ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ବଡ଼ଶଙ୍ଖ ଦୁର୍ଗାପୂଜା କମିଟିର 48ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ବଡ଼ଶଙ୍ଖ ଦୁର୍ଗାପୂଜା କମିଟି ସଭାପତି ବସନ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଭାବରେ ଯୁବ ବିଜୁ ଜନତା ଦଳର ଯୁବ ସାଧାରଣ ସମ୍ପାଦକ ଷ୍ଟାଲିନ ପରିଜା, ପୁରୀ ଜିଲ୍ଲା ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ବିଶିଷ୍ଟ ସମାଜସେବୀ ଭକ୍ତଚରଣ ଦାସ, ବିଶ୍ୱନାଥ ସ୍ୱାଇଁ, ମାନସ ରଞ୍ଜନ ପଣ୍ଡା, କଣ୍ଡୁରୀ ସୁଆର ଭାରତ ଭୂଷଣ ଧଳ, ରାଜନାରାୟଣ ପାଲ ଓ ପ୍ରଦୀପ କୁମାର ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ମା ଦୁର୍ଗାଙ୍କ ପୂଜାର ପୂଜକ, ମଞ୍ଚ ସାଜକ, ଡେକୋରେଟର ଓ ସାଉଣ୍ଡରେ ସହଯୋଗ କରିଥିବା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Check, hello, hello, check, hello. Check, hello, check, hello, hello, check, hello.
ଭଗବତୀ।
ଯାଉଛି, ରହୁନୁ, ଯାଉ ଭାଇନା ଟିକେ, ଭାଇନା ଟିକେ ସାଇଡ୍। ଭକ୍ତ ଆପଣ ଆଗରେ ସାଇଡ୍ରେ ଆସନ୍ତୁ, ପୁରା ଆଗକୁ ଆଇଲେ ଅସୁବିଧା ହେଇଯାଉଛି। ସାଙ୍ଗରେ ଆସନ୍ତୁ। ମତେ ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ ନା? ତତେ ମତେ ଏମିତି କହିବ, ମତେ ବକିବନି। ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ।
କ'ଣ ଲାଗି ହଉନି? ଫର୍ମାଟ୍ ମାଇଲେ ହବ କି? ଦେଖିଲ, ଫର୍ମାଟ୍ଟା କୋଉଠି ଅଛି?
ଭୂଷଣ ଭାଇ ସେ ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି। ଅନୁଷ୍ଠାନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି।
ଲାଇଟ୍ଟା ଏଗନେଷ୍ଟ ଲାଇଟ୍ ହେଉଛି ନା, କରିବୁ କଣ?
କାର୍ଯ୍ୟକ୍ରମ ବିଧି ଅନୁସାରେ କେବଳ ହେଉଥିଲା, ଚାରି କାନ୍ଥ ଭିତରେ, ପାଲ ଭିତରେ ହେଉଥିଲା। ଆଜି ସମଗ୍ର ପୁରୀ ପୁର ଇଏ ମେଡ଼ିକାଲ ଛକଠୁ ଏପଟେ ସ୍ୱର୍ଗଦ୍ୱାର ନଗର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାଖର ପାର୍ଶ୍ୱର ସମସ୍ତ ସାହି ବସ୍ତିମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସହଯୋଗ ଏବଂ 2 ବର୍ଷର ପ୍ରତୀକ୍ଷିତ ସେଇ ମା ଶଙ୍ଖେଶ୍ୱରୀଙ୍କୁ ଆଜି ଦର୍ଶନ କରିଛନ୍ତି, ତାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ଏ ବଡ଼ଦାଣ୍ଡ ବହୁତ ଖୁସିରେ ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ।
ପଣ୍ଡିତ ମାରୁତି ନନ୍ଦନ ମହାପାତ୍ର ଶର୍ମା। ତାପରେ ମୂର୍ତ୍ତି ଶିଳ୍ପୀ ଶ୍ରୀଯୁକ୍ତ ଗୋପୀନାଥ ବିଷୋୟୀ ଦୀର୍ଘ ବର୍ଷ ଧରି ତାଙ୍କ ବାପାଙ୍କୁ ଧରି ତାଙ୍କ ପର୍ଯ୍ୟନ୍ତ ଏ ମୂର୍ତ୍ତିକି ସେ ତିଆରି କରନ୍ତି। ଧନ୍ୟବାଦ। ସୋଲ ଶିଳ୍ପୀ ଉପେନ୍ଦ୍ର ପୁରୋହିତ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ଲାଇଟ୍ ଯିଏ ଯୋଗେଇ ଦେଇଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ। ଡି ଗ୍ରୁପ ନୃତ୍ୟଶିଳ୍ପୀ ବାଚସ୍ପତି ଶ୍ରୀଯୁକ୍ତ
ମର୍ଦ୍ଦରାଜ, ସାଂସଦଙ୍କ ପ୍ରତିନିଧି ପୁରୀ ଓ ପୂର୍ବତନ କାଉନସିଲର ଆଉ ଏ ବଡ଼ଶଙ୍ଖ ପୂଜା କମିଟିର ପୂର୍ବତନ ସଭାପତି। ଏ ବଡ଼ଶଙ୍ଖ ପୂଜା କମିଟି, ଦୁର୍ଗା ପୂଜା କମିଟି ଆଜି 48ତମ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। ଏହା ପୁରୀ ସହରର ମା ପୀଠ ଠାକୁରାଣୀଙ୍କ ରୀତିରିବାଜ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପୁରୀ ଟୁର ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁ ସମସ୍ତଙ୍କର ସହଯୋଗ ଅବଦାନ ଏହି ଅନୁଷ୍ଠାନ ପ୍ରତି ଅଛି। ଏହି ଅବସରରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି ଆଉ କିଛି ଆଧ୍ୟାତ୍ମିକ ନୃତ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ପ୍ରିୟ ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଆଉ ଏହି ଶାରଦୀୟ ଉତ୍ସବରେ ମାଙ୍କ ପାଖରେ ଏତିକି ନିବେଦନ, ଆମ ପୁରୀ ସହରବାସୀର ସମସ୍ତେ ନିରାମୟ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ। ମାଙ୍କ ନିକଟରେ ଏତିକି ମାତ୍ରେ ପ୍ରାର୍ଥନା।
2 ବର୍ଷ କୋଭିଡ କଟକଣା ପରେ ଚଳିତ ବର୍ଷର ଏଇ ଯୋଉ ଫଙ୍କସନ।
ଯୋଉଠି ଜନ୍ମ ନେଲେ ନିଜକୁ ଧନ୍ୟ ମନେ କରନ୍ତି ମଣିଷ।
ପଛକୁ ପଳେଇ ଆସ, ପଛକୁ ପଳେଇ ଆସ,
ଯୋଉ ମାଟିରେ ପାଦ ପଡ଼ିଲେ ଲକ୍ଷ ନୁହେଁ କୋଟି କୋଟି ପୁଣ୍ୟ ମିଳିଥାଏ।
ଷ୍ଟାଲିନ ପରିଜା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
ସମ୍ପୂର୍ଣ୍ଣ ଭଳି ଏ ଜାଗାର ନାଁଟି ଦିଆଗଲା ପୁରୀ। ଲୋକ ଜାଣିବା ଦରକାର ଯେ ଜାଗାର ନାଁ କାହିଁକି ଦିଆଗଲାନି ରୁଟି, କାହିଁକି ଦିଆଗଲାନି ଅନ୍ନ, କାହିଁକି ଦିଆଗଲାନି ସୁଜି, କାହିଁକି ଦିଆଗଲାନି ଭାତ, କାହିଁକି ଦିଆଗଲା ପୁରୀ?
ଦେଖନ୍ତୁ, ମାଙ୍କର ଆଗମନ ହେଇସାରିଛି। ଗୋଟେ ଆନନ୍ଦ ଉତ୍ସାହର ମାହୋଲ, କାରଣ ଆପଣ ଜାଣିଥିବେ ପୁରୀ ସହର ଏବଂ ଓଡ଼ିଶା କଳା ଓ ସଂସ୍କୃତିର ସହର।
କାରଣ ସମ୍ପୂର୍ଣ୍ଣ ହେଇଛି ବୋଲି। ଯୋଉଠି ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ଏ ସୃଷ୍ଟିର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆମ ପାଖକୁ ସମସ୍ତେ ଆସୁଛନ୍ତି ନାହିଁ, ଆମ ପ୍ରଭୁଙ୍କ ପାଖକୁ ଆସୁଛନ୍ତି।
ପୁରୀ ଶ୍ରୀକ୍ଷେତ୍ର ମାଟିରେ ଆପଣମାନେ ଜାଣିଥିବେ 12 ମାସର 13 ଯାତ। କହିବାର ତାତ୍ପର୍ଯ୍ୟ ଏହା ଯେ ଆପଣମାନେ ଜାଣି ରଖିଥିବେ, ପୁରୀରେ ସ୍ୱତନ୍ତ୍ର ନିଆରା ଭାବରେ ମାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ପାଠ ଅର୍ଚ୍ଚନା କରାଯାଇଥାଏ।
ତାଙ୍କୁ ପାଇଁ ଆମେ ଗର୍ବ କରେ ଆମେ ଓଡ଼ିଶାବାସୀ ଭାରି ସାହସୀ। ଆମ ଚଉ ମହାପ୍ରଭୁ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହା ଯଦି ସତ୍ୟ, ତାହେଲେ ଏ ସମ୍ପୂର୍ଣ୍ଣ ପୁରୀ ମାଟି ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତଙ୍କ ହାତରେ ଗୋଟେ ଆନନ୍ଦର ତାଳି ଆସିବ, ଆନନ୍ଦର ତାଳି ଆସିବ।
ଯେଉଁ ସମସ୍ତ ସାହିମାନଙ୍କର ରହିଲା, ସମସ୍ତଙ୍କ ପୀଠରେ ମାଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି ଭକ୍ତଙ୍କର, ଯୋଉ ମାଙ୍କର ମୁଖ୍ୟ ତାର ପିଲାଟି ପାଇଁକା ଯୋଉ ଆଶୀର୍ବାଦ ରହିଛି, ଏହି ସମୟରେ ମା ଆସିକି ଆମମାନଙ୍କୁ ସେଇ ଭଲ ପାଇବା ଏବଂ ଆଶୀର୍ବାଦ ଦେଇଥାନ୍ତି ଏବଂ ଗୋଟେ ମା ପୁଅର ମିଳନ ଏହି ସମୟରେ ହେଇଥାଏ।
ସମସ୍ତଙ୍କୁ ଜଗନ୍ନାଥଙ୍କର କାରଣ ଯୋଉ ପର୍ଯ୍ୟନ୍ତ ମୋ ଶବ୍ଦ ପହଞ୍ଚୁଛି, ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ, ସହ ପରିବାରଙ୍କର ମଙ୍ଗଳ ହଉ। କେବେ କରୋନା ଆଖି କାହିଁକି ନ ନଉ, ନହେଲେ ନଡ଼ିର କୁଞ୍ଜ ଭଳି ଜଗନ୍ନାଥ ମହାପ୍ରଭୁ ପଡ଼ିଯିବେ।
ତେଣୁକରି ଆଜିର ଏ ସଭାରେ ଏବଂ ଆଜି ଅନୁଷ୍ଠିତ ହେଇଥିବା ପୁରୀ ବଡ଼ଶଙ୍ଖଠାରେ
ହେଲେ
ଗୋଟେ ବଡ଼ଶଙ୍ଖ ମାଙ୍କର ତରଫରୁ ଆୟୋଜିତ ଦୁର୍ଗା ଉତ୍ସବରେ ଆଜିର ସନ୍ଧ୍ୟାରେ ମୋତେ ଅତିଥି ଭାବରେ ନିମନ୍ତ୍ରିତ କରିଥିଲେ ଏବଂ ସହିତ ମୁଁ ସମସ୍ତ ଉପସ୍ଥିତ ଜନସାଧାରଣମାନଙ୍କୁ ଏବଂ ଓଡ଼ିଶା ଏବଂ ପୁରୀ ସହରବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ମା ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ କରନ୍ତୁ ଏବଂ ଏଇ ଯୋଉ କରୋନା ମହାମାରୀ ଭଳି ସମସ୍ତ ଦୁରାରୋଗ୍ୟରୁ ଏବଂ ଆମକୁ ସୁସ୍ଥ ଓ ନିରାମୟ କରନ୍ତୁ। ଏତିକି କହିବି ମୁଁ ମାଙ୍କ ପାଖରେ ମୁଁ ମୋର ଭକ୍ତିବୋଧ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।